ଅନାଥ ୩ ଶିଶୁଙ୍କୁ ସାହାଯ୍ୟର ହାତ ବଢ଼େଇଲା ମାରୁତି ସେନା ବୌଦ୍ଧ ଟିମ୍। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବାହାଲି ଗ୍ରାମର ଏକ ପରିବାର, ଯିଏ କୁଲି ମଜୁରୀ କରି ନିଜର ଜୀବନ ଅତିବାହିତ କରୁଥିଲେ ଏବଂ ନିଜ ପରିବାରକୁ ଭରଣ ପୋଷଣ କରୁଥିଲେ, ଏବେ ସେ ଦୁନିଆରେ ଆଉ ନାହାନ୍ତି। ତାଙ୍କରି ନାମ ସପ୍ତେଶ୍ୱର ମହାଲିକ, ଯିଏ ଜୁନ୍ ମାସ 15 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ପତ୍ନୀ ଶକୁନ୍ତଳା ମହାଲିକ 3 ବର୍ଷ ପୂର୍ବରୁ ଦେହାନ୍ତ ହୋଇସାରିଛନ୍ତି। ବର୍ତ୍ତମାନ ତାଙ୍କର ୩ ଶିଶୁ ଅନାଥ। ତେଣୁ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ଆର୍ଥିକ ସାହାଯ୍ୟର ସହ ଆଗକୁ ତାଙ୍କର କେମିତି ଭରଣ ପୋଷଣ ହେବ ତାହା ପ୍ରତି ଧ୍ୟାନ ଦେଲେ ଛୋଟ ଛୋଟ ଶିଶୁ ଉପକୃତ ହୁଅନ୍ତାନ୍ତେ। ଆଜି ୩ ଶିଶୁଙ୍କ ପାଖରେ ବୌଦ୍ଧ ଜିଲ୍ଲାର ମାରୁତି ସେନା ଟିମ୍ ସେଠାରେ ପହଞ୍ଚି ଅନାଥ ଶିଶୁଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ସହିତ ଶିଶୁମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ମାରୁତି ସେନାର ମୁଖ୍ୟ କାର୍ଯ୍ୟକର୍ତ୍ତା ପଦ୍ମନାଭ ପ୍ରଧାନ, କେଶବ ବହରି ଦୀପ, ସୁଶୀଲ କୁମାର ପାତ୍ର, ଜ୍ଞାନେନ୍ଦ୍ର ଜେନା ପହଞ୍ଚିଥିଲେ। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବା ପାଇଁକି ଆମ ଚ୍ୟାନେଲକୁ।